ଫିଲ୍ମ ସାଲାରରେ ପ୍ରଭାସଙ୍କ ଫିସ୍ ଜାଣିଲେ ହୋସ୍ ଉଡିଯିବ। ଜାଣନ୍ତୁ ପ୍ରଭାସଙ୍କ ସମେତ ବାକି ଷ୍ଟାରଙ୍କ ଫିସ୍ କେତେ। ଫିଲ୍ମ ଆଦିପୁରୁଷ ଯୋଗୁଁ କଡ଼ା ସମାଲୋଚନାର ଶିକାର ହେବା ପରେ ଆଗକୁ ଫିଲ୍ମ ସାଲାରରେ ନଜର ଆସିବେ ସାଉଥ ସୁପରଷ୍ଟାର ପ୍ରଭାସ। ଏହି ଫିଲ୍ମ ପାଇଁ ପ୍ରଭାସ ମୋଟା ଅଙ୍କର ଫିସ୍ ନେଇଥିବା ଶୁଣିବାକୁ ମିଳୁଛି। ତେବେ ଆସନ୍ତୁ ଜାଣିବା ପ୍ରଭାସଙ୍କ ସମେତ ବାକି ଷ୍ଟାର୍ସଙ୍କ ଫିସ୍ କେତେ। ନିକଟରେ ରିଲିଜ ହୋଇଥିବା ସାଲାରର ଟିଜରରୁ ଜଣାପଡୁଛି ଯେ ଫିଲ୍ମରେ ଭରପୁର ଆକ୍ସନ ରହିଛି। ଫିଲ୍ମ ନିର୍ଦ୍ଦେଶକ ପ୍ରଶାନ୍ତ ନୀଲ ସାଲାର ଫିଲ୍ମରେ ନିର୍ଦ୍ଦେଶନା କରିବେ, ଯିଏକି କେଜିଏଫ୍ ଭଳି ସୁପରହିଟ୍ ଫିଲ୍ମରେ ନିର୍ଦ୍ଦେଶନା ଦେଇସାରିଛନ୍ତି। ରିପୋର୍ଟ ଅନୁସାରେ ସାଲାରରେ ମୋଟ 200 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଆସନ୍ତା ଡିସେମ୍ବର 28 ତାରିଖରେ ଥିଏଟରରେ ରିଲିଜ ହେବାକୁ ଯାଉଛି ଏହି ଆକ୍ସନ ଥ୍ରିଲର। ମିଡିଆ ରିପୋର୍ଟ ମୁତାବକ ପ୍ରଭାସ ସାଲାର ପାଇଁ 100 କୋଟି ଟଙ୍କା ଚାର୍ଜ କରିଛନ୍ତି। ଫିଲ୍ମରେ ଆଦା ଭୂମିକାରେ ନଜର ଆସିବେ ଶ୍ରୁତି ହାସନ। ଏହି ଫିଲ୍ମ ପାଇଁ ଶ୍ରୁତି 8 କୋଟି ଟଙ୍କା ନେଇଥିବା ଖବର ରହିଛି। ସାଲାରରେ ସାଉଥ ଷ୍ଟାର ଜଗପତି ବାବୁ ମଧ୍ୟ ନଜର ଆସିବେ। ସେ ପ୍ରାୟ 4 କୋଟି ଟଙ୍କା ନେଇଥିବା କୁହାଯାଉଛି। ସାଲାର ଫିଲ୍ମରେ ଖଳନାୟକ ବର୍ଦ୍ଧରାଜ ମନ୍ନାର ଭୂମିକାରେ ନଜର ଆସିବେ ପୃଥ୍ୱୀରାଜ ସୁକୁମାରନ, ଯେଉଁଥିପାଇଁ ସେ ମଧ୍ୟ 4 କୋଟି ଟଙ୍କା ନେଇଥିବା ଚର୍ଚ୍ଚା ହେଉଛି। ତେବେ ପ୍ରଭାସଙ୍କ ଏହି ନୂଆ ଫିଲ୍ମ ପାଇଁ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ କରି ଜଣାନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।